ଗୋଟେ ଖୁସି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭାଇ ଯେଉଁ ଆସିଥିଲା କଲିକତା, ତ ଆମେ ସେ ଗୋଟେ ଦିନ ଥିଲା ମଝିରେ, ତାପରେ ଶୁକ୍ରବାର ଦିନ ଆମେ ପୁଣି ରିଟର୍ଣ୍ଣ କଲୁ। ତାର କାମ ଅଛି, ସେ ଭୁବନେଶ୍ୱର ପଳେଇବ। ଆମେ ଯାଉଛୁ ବାଲେଶ୍ୱରରେ ହିଁ ଓହ୍ଲେଇଯିବୁ। ଆମର ଆକ୍ଚୁଆଲି ଯିବାର ଥିଲା ଶନିବାର ଦିନକୁ, କିନ୍ତୁ ସିଏ ରହିଲାନି, ତାର କାମ ଥିଲା, ପଳେଇବ ବୋଲିକି। ତ ଆମେ ପଳେଇ ଆସିଲୁ ତା ସହିତ। ଶନିବାର ପୁଣି ସକାଳେ ଟ୍ରେନ୍ରେ ଆସିବାକୁ ପଡ଼ିଥାନ୍ତା। ତ ତରତରରେ ନା ସକାଳୁ ରୋଷେଇ କରିକି ଖାଇକି ପୁଅକୁ ସ୍କୁଲରେ ଛଡ଼ା ହେଇଥିଲା, ପୁଣି ସ୍କୁଲରୁ ନେଇକି, ତାକୁ ସ୍କୁଲରୁ ନେଇକି ଡାଇରେକ୍ଟ ପଳେଇ ଆସିଛୁ, ଆଉ ରୁମ୍କୁ ଯାଇନୁ। ତା ପାଇଁ ମୁଁ ଖାଇବା ଟିଫିନରେ ପ୍ୟାକ୍ କରିକି ନେଇ ଆସିଥିଲି। ତ ଆଉ ଦିନ ଯାକ କିଛି ଭିଡ଼ିଓ ବନେଇ ନଥିଲି, ପୁରା ଗାଡ଼ିରେ ବସି ସାରିଲା ପରେ ହିଁ ଯାଇକି ଭିଡ଼ିଓ ବନେଇଲି। ତ ରାସ୍ତାରେ ଗଲାବେଳେ ନା ସାଇବାବାଙ୍କର ଯେଉଁ ଗାଡ଼ି ଯାଏ, ଏମିତି ସବୁ ଯେଉଁ ଗାଡ଼ି, ସେଇ ଗାଡ଼ି ଦେଖିଲି, ଭଲ ଲାଗିଲା। ଯାଉ ବହୁତ ଦିନ ପରେ ମୁଁ ସାଇବାବାଙ୍କୁ ଦେଖିଲି। ତାପରେ ଏମିତିଆ ଗପି ଗପି ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱର। ଲାଗିଲା 4 ଘଣ୍ଟା, 4.5 ଘଣ୍ଟା ପାଖାପାଖି। ଭାଇକୁ ଆଉ ଆମେ ମାଉସୀଙ୍କ ଘରେ ଯାଇକି ନେଇକି ଗଲୁନି, ଅଳ୍ପ ରାସ୍ତା ସେଇଠୁ, କାହିଁକିନା ସିଏ ପୁଣି ଭୁବନେଶ୍ୱର ଯାଇକି ଯିବ ନା, ତାକୁ ବାଲେଶ୍ୱରରୁ ପୁଣି 5 ଘଣ୍ଟା ପାଖାପାଖି ଟାଇମ୍ ଲାଗିବ। ଆମେ ବାଲେଶ୍ୱର ପହଞ୍ଚିବାକୁ ଆମକୁ 5:30 ହେଇଯାଇଥିଲା। ଭାଇ ତ ମାନେ ତାର ରୁମ୍ରେ ଯାଇକି ପହଞ୍ଚିବାକୁ ରାତି 10:30, 11 ହେଇଯାଇଥିବ। ତ ଏଇଠି ଟିକେ ମିଠା ବିଠା ନେଇନେଲୁ, ତାପରେ ଯିବୁ ମାଉସୀଙ୍କ ଘରକୁ। ଆଉ ମାମା ପଳେଇଛନ୍ତି ବାବା। ମାମା ଆସିବେ, ଆବେ ଆସିବେ, ଘର କତି ଆସିବେ। ଆବେ 2-3 ଦିନ ପରେ ମାମା ଆସିବେ ଘର କତି। ଆଉ ଦେଖିଦବନି, ମାମା ପଳେଇଛନ୍ତି, ନାହାନ୍ତି ସେଠି, ପଳେଇଛନ୍ତି ବାବା, ଦିଶୁନାହାନ୍ତି ଏଠି। ମାମା ଗାଡ଼ି ପଳେଇଛି, ତା ମାମାକୁ ଖୋଜୁଛି, ମୁହିଁକି ଚାହୁଁଛି, ପଳେଇଛି ଗାଡ଼ି, ନାହିଁ। କିଏ ହେଲା? ଏ ସେଇ ଛକ ପାଖରୁ ମାଉସୀଙ୍କ ଘରକୁ 200 ମିଟର ପାଖାପାଖି ହେବ ବୋଧେ। ତ ସେଇଥିପାଇଁକି ଆମେ ଚାଲିକି ପଳେଇ ଆସିଲୁ, କାହିଁକିନା ଭିତରକୁ ପଶିଥିଲେ ପୁଣି ମାଉସୀ ଛାଡ଼ି ନଥାନ୍ତେ, ତାକୁ ଉପରକୁ ମାନେ ଘର ଭିତରକୁ ଡାକିଥାନ୍ତେ, ପୁଣି ଗଲାବେଳକୁ ଲେଟ୍ ହେଇଯାଇଥାନ୍ତା। ତ ଆମେ ହିଁ ଆସିକି ପହଞ୍ଚିଗଲୁ ମାଉସୀଙ୍କ ଘର। କିନ୍ତୁ ମାଉସୀଙ୍କ ଘରେ ପହଞ୍ଚିଲା ପରେ ମୁଁ ଆଉ ସେଠି ଆଉ କିଛି ଭିଡ଼ିଓ ବନେଇ ନଥିଲି। ମାନେ ଏକ ତ ଆସିଥିଲୁ ସେତେ ବାଟରୁ, ପୁଅ ଖାଇବ, ଇଏ କରିବ। ତାପରେ ମୋ ଯାଆଙ୍କର ମାଇଁ, ମାମୁଁ, ମା ଏମାନେ ସବୁ ଆସିଥିଲେ ନା, ତାଙ୍କ ସହିତ ଗପି ଗପି ମୁଁ ଭିଡ଼ିଓ ବନେଇ ନଥିଲି, ଭିଡ଼ିଓ କଥା ମାଇଣ୍ଡରେ ହିଁ ନଥିଲା। ତ ଇଏ ହେଲେ ମାଉସୀଙ୍କ ଝିଅ ନଣନ୍ଦ, ତାଙ୍କର ଘର ଏଇଠି ପାଖରେ, ସିଏ ଆସିଛନ୍ତି। ତ ଏକାବେଳେ ଖାଇ ପିଇକି ସମସ୍ତେ ଖାଇକି ଶୋଇ ସାରିଲା ପରେ, ଛୁଆମାନେ ଶୋଇ ସାରିଲା ପରେ, ମାନେ ମୋର ଦିଅର ଯାଆଙ୍କର ଝିଅ 1.5 ବର୍ଷର ଆଉ ମୋ ପୁଅ, ସମସ୍ତେ ଶୋଇ ସାରିଲା ପରେ ଆମର ଏଠି ରାତିରେ ଖଟି ଚାଲିଥିଲା। ଦୁଇ ଭାଇ ଆଉ ଦୁଇ ଯାଆଙ୍କ ଭିତରେ ଖଟି ଚାଲିଥିଲା। ଆକ୍ଚୁଆଲି ଆମେ ନା ସାଙ୍ଗରେ ରହୁଥିଲୁ କଲିକତାରେ, ସାଙ୍ଗରେ ମିନ୍ସ ସେଇଠି ପାଖାପାଖି ଫ୍ଲାଟ୍ରେ। ତ ଛୁଟି ରହିଲା ମାନେ ସେମାନେ ଦୁଇ ଜଣ ଯାକ ଜବ୍ କରନ୍ତି, ଆମର ବାବୁ ଜବ୍ କରନ୍ତି। ତ ଏମାନଙ୍କର ସବୁ ଶନିବାର ରବିବାର ଛୁଟି। ତ ଛୁଟି ଦିନ ମାନେ ଆଇଦର ଆମେ ତାଙ୍କ ଫ୍ଲାଟ୍ରେ, ନହେଲେ ସେମାନେ ଆମ ଫ୍ଲାଟ୍ରେ। ଆଉ ସେତେବେଳେ ତ ପିଲା ହେଇନଥିଲେ, ପୁରା ରାତି ମାନେ ଶନିବାର ରବିବାରରେ 2 ଦିନରେ 8-9 ପାଲି ଲୁଡ଼ୋ ଖେଳା ଯାଇଥିବ। ବହୁତ ଖେଳୁଥିଲୁ ଆମେ, ବହୁତ ମାନେ ପାଖରେ ଥିଲୁ ନା, ବହୁତ ମିଶୁଥିଲୁ। ତ ଏମାନେ ଏବେ ପଳେଇବେ US। ଦିଅର ଯାଇଥିଲେ, ସବୁ ଠିକ୍ ଠାକ୍ କରିକି ଆସିଛନ୍ତି। ଯାଆ ପଳେଇବେ ଏଇ 10 ତାରିଖରେ। ତ ମୋ ଯାଆ ନଥିଲେ, ଛୁଆ ଉଠି ମାନେ ଝିଅ ଉଠି ପଡ଼ିଥିଲା ବୋଲିକି ସେ ଯାଇଥିଲେ ଭିତରକୁ। ତାଙ୍କର କମ୍ପ୍ଲେନ୍ ଯେ ଭାଉଜ ଭିଡ଼ିଓ କରୁଛ, ମୋତେ ଆଗରୁ ମାନେ ସଜବାଜ ହେଲେ ଯାଇକି ସିନା ଭିଡ଼ିଓ କରିବ।
ଭାଇ ଆଉ ଏଇ ଗୁଲାପ ବସନ୍ତୁ।
ଆଉ ତମେ ଖେଳୁନି?
ଭିଡ଼ିଓ ଚାଲିଛି ନା?
ବ୍ରେକଫାଷ୍ଟ
ୱିଥ୍ ମାଉସୀ।
ଯାଅ, ତୁମେ ବି ଯାଅ। ଦି ଜଣ ଫୁସଫୁସିଆ କଥା କିସ କହୁଛ, ମୁଁ ଶୁଣିଦେଇଛି। ଆମେ ପଳେଇଥାନ୍ତୁ ତା ପରଦିନ ସକାଳୁ, କିନ୍ତୁ ମୋର ମାନେ ପମି ଆଉ ଶର୍ମିଷ୍ଠା ଦୁଇ ଜଣ, ମାନେ ମୋ ଦିଅର ନାଁ ପମି ଆଉ ଯା ନାଁ ଶର୍ମିଷ୍ଠା, ଏ ଦୁଇ ଜଣ ଜମା ବି ଛାଡ଼ିଲେନି। ତ ସକାଳୁ ବ୍ରେକଫାଷ୍ଟରେ ଇଡ଼ଲି ତରକାରୀ ଖାଇସାରିକି ଗାଧେଇ ପାଧେଇକି ବାହାରିଲୁ। ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟ। ମାନେ ଘରେ ମାଉସୀଙ୍କ ଘରେ ଶନିବାରରେ ଆମିଷ ହୁଏନି। ମାନେ ପମିଙ୍କର ସାଙ୍ଗ ଜଣେ ଆସିଛନ୍ତି, ତ କହିଲେ ଚାଲ ବାହାରୁ ଆଜି ଖାଇବା। ତ ସେଇଥିପାଇଁକି ଯାଉଛୁ, ସେଇଠୁ ଖାଇକି ସେଇଠୁ ଡାଇରେକ୍ଟ ଆମକୁ ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆସିବେ।
ଟ୍ରେନରେ ଜଳେଶ୍ୱର ଯାକେ ପଳେଇଥିଲେ ହେଇଥାନ୍ତା, କିନ୍ତୁ ଟ୍ରେନରେ ଭିଡ଼ ହେଉଥିବ, କ'ଣ ହେଉଥିବ, ଡାଇରେକ୍ଟ ବସ୍ରେ ବସିକି ପଳେଇବୁ ପୁରା ଆମ ଥାନା ଛକ ଯାକେ। ଆଉ
ଭାଇ।
ବ୍ଲଗର ତୁମ
ସବସ୍କ୍ରାଇବର କେତେ ହେଲେଣି?
ଲାଜ ନା, ଏତେ ଲାଜ ଇସ୍।
ସବସ୍କ୍ରାଇବର କେତେ ହେଲେଣି?
ହାଇ କୁହ।
ହାଇ କୁହ।
କୁହ ହାଇ ଫ୍ରେଣ୍ଡସ୍।
ତାପରେ?
ତାପରେ
କରିବା ପାଇଁ ଆଉ ଝିଅ
ଆସିଛି।
ଯଦି ଆପଣଙ୍କ ସର୍ଚ୍ଚରେ କିଏ ଝିଅ ମିଳିବେ, ତାହେଲେ ଜଣେଇବେ।
ଜଣେଇବେ।
ଆସିଛି ନ୍ୟୁଜିଲାଣ୍ଡ ଆମେରିକାନ ଫେରନ୍ତା।
ମୋର ବାହା ପାଇଁ ବହୁତ ମନ। କିନ୍ତୁ ମତେ ଝିଅ ମିଳୁନାହାନ୍ତି।
ସେ ଆସିଛି ବାଲେଶ୍ୱର ଖୋଜିବା ପାଇଁ।
ଗୋଟେ କାହା ନଜର ଯଦି ଝିଅ ଅଛି, କମେଣ୍ଟ କର।
କମେଣ୍ଟ କର।
ଆମେ ଆକ୍ଚୁଆଲି ମାନେ ସାଙ୍ଗରେ ରହିଲା ମାନେ ଆମମାନଙ୍କର ହସ ପାଟି ଏଗୁଡ଼ା ଧୀର ନୁହଁ। ଆମେ ବାପା ଘରେ ବି ଯେମିତି, ଶାଶୁ ଘରେ ବି ସେମିତିଆ। ଅବଶ୍ୟ ଏଇଠି ଶାଶୁ ଶ୍ୱଶୁର କେହି ନାହାନ୍ତି, ଫିର୍ ବି ସେମାନେ ଭିଡ଼ିଓ ଦେଖନ୍ତି। ତ ଏମିତିରେ ବି ଆମେ ହି ହି ହା ହା ହବାରେ ପୁରା ଅଭ୍ୟସ୍ତ। ତ ଯାହା ବି ହଉ, ଆସିକି ପହଞ୍ଚିଗଲେ ରେଷ୍ଟୁରାଣ୍ଟରେ। ଇଏ ହେଉଛନ୍ତି ପମିଙ୍କ ସାଙ୍ଗ। ମାନେ ଦୁଇ ଜଣ ଯାକ ରୁହନ୍ତି ବାହାରେ। ତାଙ୍କ ସାଙ୍ଗ ରୁହନ୍ତି ନ୍ୟୁଜିଲାଣ୍ଡରେ, ଇଏ ରୁହନ୍ତି ୟୁଏସ୍ଏରେ। ତ ସେଥିପାଇଁ ଆସିଛନ୍ତି ବହୁତ ଦିନ ପରେ। ଆଉ ତାଙ୍କ ଘର ମାନେ ଭଉଣୀ ଘର ବାଲେଶ୍ୱର, ସେ ଆସିଛନ୍ତି। ତ ସେଥିପାଇଁ କି ରେଷ୍ଟୁରାଣ୍ଟରେ ଗୋଟେ ପାର୍ଟି ଚାଲିଛି। ଆଉ ତ ଆମେ ଯାଇଥିଲୁ ବାଲେଶ୍ୱରରେ ୟମ୍ ଚାଇନିଜ୍ ମାନେ ରେଷ୍ଟୁରାଣ୍ଟଟା ନା, ବହୁତ ବଢ଼ିଆ ଖାଇବା ଥିଲା। ତ ମୋତେ ଦେଇଥିଲେ ପମି ମେନୁ କାର୍ଡ଼। ମୋର ତ ମୋବାଇଲ ଧରିକି ବସିଛି ଭିଡ଼ିଓ ବନେଇବା ଲୋକ, ମୋର ମେନୁ କାର୍ଡ଼ ଦେଖିବାର କିଛି ଆବଶ୍ୟକତା ନାହିଁ। ତ ମୁଁ ମୋର ଭିଡ଼ିଓ ହିଁ ବନେଇଦେଲି। ଯାଆଙ୍କର କିନ୍ତୁ ଭେଜ୍, ସିଏ ନନଭେଜ୍ ଖାଇବେନି, ମାନେ ସିଏ ଶନିବାର କରନ୍ତି। ତ ଆମେମାନେ ଖାଇଲୁ ନନଭେଜ୍, ସିଏ ତାଙ୍କର ଭେଜ୍ ଖାଇକି ଆସିଲେ। ଆଉ ପୁଅ ତ ତାର ଖାଇବା ନ ଖାଇବା ସାଙ୍ଗରେ ସମାନ, ସେ ଖାଲି ଏଥିରୁ ସେଥିରୁ ଟିକେ। ତମେ ଟିସୁରେ ପୋଛିଦେବ, ଚାମଚ ରଖିଦିଅ।
ତାର
ମତେ ଅଳ୍ପ ଅଳ୍ପ ଅଳ୍ପ।
ହଉ ହେଲା। ତୁମେ ଅଛ?
ଗୋଟେ ଖୁସି ଆଉ।
ଆଜି
ତଳେ ନା, ଚକୋଲେଟ୍ ସସ୍ ଗରମ ନୁହେଁ। ଏ ତଳ ଯୋଉ ଇଏଟା ଗିନାଟା ଥିଲା, ସେଇଟା ପୋଡ଼ିକି ଆଣେ।
ଆଜି ଭାଉଜଙ୍କର 3000 ସବସ୍କ୍ରାଇବର ହେଇଯିବ।
ଆରେ, ଗରମ ନୁହେଁ, ସେ ତଳଟା ଖାଲି ଗରମ।
ଆଇସ୍କ୍ରିମ୍ ଲଗେଇ ଖାଇବ ନା।
ଗରମ ନୁହେଁ, ସେ ତଳ ଯୋଉ ଗିନାଟା, ତାକୁ ସେ ପୁରା ନିଆଁ କରିକି ଆଣୁଛି, ଉପରେ ସବୁ ଥଣ୍ଡା।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି।
ସେଥିପାଇଁ ତ।
ସିଜଲିଂ ଆଇସ୍କ୍ରିମ୍ ନା କ'ଣ, ସିଜଲିଂ ବ୍ରାଉନି ଆଇସ୍କ୍ରିମ୍। ତ ସେଇ ଆଇସ୍କ୍ରିମ୍ଟା ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଆଉ ପମି କହିଲେ କି ଭାଉଜ, ଆଜି ଗୋଟେ ନୂଆ ଷ୍ଟାଇଲ୍ ଆଇସ୍କ୍ରିମ୍ ଖାଇବା। ମାନେ ସେମାନେ ଆଗରୁ ଖାଇଛନ୍ତି, ବଟ୍ ଆମେ କେବେ ଖାଇନଥିଲୁ, ମୁଁ ଜାଣି ବି ନଥିଲି। ଆଉ ଆକ୍ଚୁଆଲି ସତରେ ଏଠି ମାନେ ଏଇ ଯେଉଁ ରେଷ୍ଟୁରାଣ୍ଟରେ ଖାଇବା ପୁରା ମସ୍ତ ଥିଲା। ତ ଯାହା ବି ହଉ, ଖାଇ ପିଇକି ଆରାମସେ ଫେରିଲୁ। କିନ୍ତୁ ଫେରିଲା ବେଳେ ଶର୍ମିଷ୍ଠା, ପମି ସମସ୍ତଙ୍କର ମନ ଦୁଃଖ ହେଇଗଲା। ସେମାନେ ଆମେ ଆକ୍ଚୁଆଲି ନା ପଳେଇ ଆସିଲୁ, ରବିବାର ରହିଥାନ୍ତୁ, ତ ଘର ପାଖରେ ଟିକେ କାମ ଥିଲା ନା, ତ ସେଇଥିପାଇଁ କି ପଳେଇ ଆସିବାକୁ ପଡ଼ିଲା। ତ ସେମାନେ ବି ପଳେଇବେ, ପୁଣି ଦେଖାହେବ ବୋଧେ ବର୍ଷେ ଦେଢ଼ ବର୍ଷ ପରେ। ମନ ତ ଦୁଃଖ ଆମର ବି ହେଉଥିଲା, କ'ଣ କରିବା, ସେମାନଙ୍କୁ ଯିବାକୁ ବି ପଡ଼ିବ, ଆମକୁ ଆସିବାକୁ ବି ପଡ଼ିବ। ତ ଭଗବାନ କରନ୍ତୁ ଭଲରେ ଭଲରେ ଯାଆନ୍ତୁ, ସେଟେଲ୍ ହୁଅନ୍ତୁ, ପୁଣି ଫେରିଲେ ଦେଖାହେବ।
ଆସିଲା ବେଳକୁ ନ୍ୟୁଜିଲାଣ୍ଡ, ୟୁଏସଏ, ନ୍ୟୁଜିଲାଣ୍ଡ।
ଆଇଛନ୍ତି ଦି ଜଣ ନ୍ୟୁଜିଲାଣ୍ଡରୁ, ଜଣେ ନ୍ୟୁଜିଲାଣ୍ଡ, ଆମେ ବାଲେଶ୍ୱର।
ବାଲେଶ୍ୱର, ତମେ ଏବେ ଆମେରିକା ନା?
ବାଲେଶ୍ୱରକୁ ଆଉ କେହି କାଉଣ୍ଟ କରୁନାହାନ୍ତି, ଖାଲି ନ୍ୟୁଜିଲାଣ୍ଡ ଆଉ ଆମେରିକା। ହେଲା, ଦେଖା ବି ସରିଗଲା, ପଳେଇଲେ।
ସମସ୍ତ ଭିଡ଼ିଓଟା ଖାଲି କେତେବେଳେ ଅପେକ୍ଷାରେ ଥିବେ ଆଉ।
Bye bye. ବାଇ ବାଇ କର।
ବାଏ।
Bye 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 bye. Tata କର ବାବା। ପମି, ବାଇ ବାଇ। ତୁମ ମୁହଁ ଦେଖାଉନି।
Bye bye.
ଗଲାବେଳକୁ ଦେଖିକି ଯିବ। ତ ବସ୍ ଷ୍ଟାଣ୍ଡକୁ ଆସିଲା ପରେ ନା କେଉଁ ବସ୍ରେ ଆସିବୁ, କ'ଣ କରିବୁ, ମୋ ନଣନ୍ଦଙ୍କ ଘର ପାଖକୁ ଗୋଟେ ଡାଇରେକ୍ଟ ବସ୍ ଯାଏ। ତ ସେଇଠି ବସ୍ରେ ଉଠିଲା ବେଳକୁ ସେଇ ବସ୍ରେ ମୋ ନଣନ୍ଦେଇ ଦେଖା ହେଲେ। ତ ଚାରିଜଣ ମିଶିକି ଚାଲିଲୁ ଗାଁକୁ। ଆଉ କିଛି ଭିଡ଼ିଓ ଆଜି ବନେଇନି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, take care, thank you.